ଓଡ଼ିଶାର ସଂସ୍କୃତି ଓ ଚଳଣି ଅନୁସାରେ ଯୋଗୀ ପରମ୍ପରାର ଲୋକମାନେ ହୃଦୟ ବିଦାରକ ଗୀତ ବୋଲିବା ସହିତ କେନ୍ଦେରା ବଜାଇ ଗାଁ ଗଣ୍ଡାରେ ଛୁଟାଇ ଦିଅନ୍ତି କରୁଣ ସ୍ୱର, ଯାହାକୁ ଶୁଣିବା ମାତ୍ରକେ ଯେ କେହି ବି ହେଉନା କାହିଁକି କିଛି ସମୟ ପାଇଁ ନିଜ କାମଧନ୍ଦା ଛାଡ଼ି କାନ ଡେରିଦିଏ କେନ୍ଦେରାରୁ ଉତ୍ପନ୍ନ କରୁଣ ସ୍ୱର ଆଡ଼କୁ। ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ନିଜ ଜୀବନ ଈଶ୍ୱରଙ୍କ ଭକ୍ତି ନିମିତ୍ତ ଯୋଗୀ ଜଣକ ସମର୍ପି ଦେଇଥାଏ। ସାରା ଜୀବନ ସର୍ବହରା ହୋଇ ଏକ ଧାର୍ମିକ ଭିକ୍ଷୁ ଭଳି କଷ୍ଟ ସହି ଜୀବନଯାପନ କରନ୍ତି ଏମାନେ। ଆଜିକାଲି ଆଉ ଗାଁ ଗଣ୍ଡାରେ ଯୋଗୀମାନଙ୍କୁ ଦେଖିବାକୁ ମିଳୁନାହିଁ। ଦିନ ଥିଲା ଯୋଗୀଙ୍କ କେନ୍ଦେରା ବାଜାଣି ଶୁଣିବା ମାତ୍ରେ ଲୋକମାନଙ୍କ ମଧ୍ୟରେ ଧାର୍ମିକ ଚେତନା ଜାଗ୍ରତ ହେଉଥିଲା। ଲୋକମାନେ କୁକର୍ମ ଛାଡ଼ି ସୁକର୍ମ କରିବା ପାଇଁ ପ୍ରୟାସ କରୁଥିଲେ। ମାତ୍ର ଆଜିର ଯୁଗ ହେଉଛି ବିଜ୍ଞାନର ଯୁଗ। ଲୋକମାନେ ଧାର୍ମିକ ଚେତନା ଓ ଆଲୌକିକ ଶକ୍ତିର ଧଜିଆ ଉଡ଼େଇ ଦେଉଛନ୍ତି। ଆଜିର ବିଜ୍ଞାନ ଓଡ଼ିଆ ସଂସ୍କୃତିର ପ୍ରାଚୀନ ପରମ୍ପରାକୁ ବିଜ୍ଞାନ ସମ୍ମତ ବୋଲି ସିଦ୍ଧ କରିସାରିଛି। ଏହା ସତ୍ତ୍ୱେ ଲୋକମାନଙ୍କଠାରେ ଏବେ ପ୍ରାଚୀନ ସଂସ୍କୃତି ପ୍ରତି ଅନାଦର ଭାବ ଦେଖାଗଲାଣି। ଆଜି ସମୟର ପରିବର୍ତ୍ତନ ସହ ଲୋକ ସଂସ୍କୃତିର ପତନ ଦେଖାଦେଇଛି। ଏହାର ମୁଖ୍ୟ କାରଣ ହେଉଛି ନିର୍ବୋଧତା ଓ ଅସଚେତନତା। କେନ୍ଦେରା ବାଦ୍ୟଯନ୍ତ୍ରର ସ୍ୱର ଅତ୍ୟନ୍ତ ଶ୍ରୁତିମଧୁର ହୋଇଥିବା ବେଳେ ଏହା ଶ୍ରବଣ କରିବା ମାତ୍ରକେ ଲୋକମାନଙ୍କ ମଧ୍ୟରେ କର୍ମର ଭାବନା ଜାଗ୍ରତ ହୋଇଥାଏ। ଆଜି ଦିନକୁ ଦିନ ଲୋକ ସଂସ୍କୃତିର ବାହକ ଏହି କେନ୍ଦେରା ଓ ଏହାର ସ୍ୱର କାଳକ୍ରମେ ହଜିଯିବାକୁ ବସିଲାଣି। ଯଦି ଏସବୁର ପୁନରୁଦ୍ଧାର କରାନଯାଏ, ତାହେଲେ ଆଗାମୀ ପିଢ଼ିର ଲୋକମାନେ କେବଳ କାହାଣୀ ଭଳି ଏଭଳି ସଂସ୍କୃତି ଥିଲା ବୋଲି କେବଳ କାନରେ ଶୁଣିବେ ସିନା, ସ୍ୱଚକ୍ଷୁରେ କେବେ ଦେଖିପାରିବେ ନାହିଁ।
ତୋ ପାଖକୁ କାହିଁ ମତେ ନଉଛୁ ଟାଣି, ତୋ ପାଖକୁ କାହିଁ ମତେ ନଉଛୁ ଟାଣି, ମଶାଣିରେ ମଶାଣି ମୋ ଗାଁ ମଶାଣି। ହେଇ ନାହିଁ ମୋର ବେଳ, ଡାକି ନାହିଁ ମତେ କାଳ, ହେଇ ନାହିଁ ମୋର ବେଳ, ଡାକି ନାହିଁ ମତେ କାଳ, ହେଇ ନାହିଁ ମୋର ବେଳ, ଡାକି ନାହିଁ ମତେ କାଳ, ମୋ ଘର ଦେଇନି ପର ମତେ ମେଲାଣି, ତୋ ପାଖକୁ କାହିଁ ମତେ, ତୋ ପାଖକୁ କାହିଁ ମତେ ନଉଛୁ ଟାଣି, ମଶାଣିରେ ମଶାଣି ମୋ ଗାଁ ମଶାଣି। ଖଇ କଉଡ଼ିର ବେଳ ହେଇନାହିଁ, ପଢ଼ା ତ ସରିନି ମୋ ଭାଗବତ। ଅଦିନରେ ଯଦି ଡାକି ନବୁ ମତେ, ଅନେକ କରମ ହବନି ଶେଷ। ପୁରୀ ନାହିଁ ମାଣ ମୋର, ପୁରୀ ନାହିଁ ସେର ମୋର, ପୁରୀ।